ମୋତେ ୟାଙ୍କ ପାଇଁ ଚିନ୍ତା ହେଉଛି। ଏବେ ତ କେବଳ ୟାଙ୍କ ଲାଇସେନ୍ସ କ୍ୟାନସେଲ୍ ହେଇଛି, ଯଦି ପୋଲିସ କେସ୍ ହେଇଯାଏ ତାହେଲେ ଇଏ କୌଣସି କେସ୍ ବି ଆଉ ଲଢ଼ିପାରିବେ। ପୁଣି ଥରେ ପ୍ରାକ୍ଟିସ୍ କରିବାର ଚାନ୍ସ ହିଁ ଶେଷ ହେଇଯାଉଛି। So this marriage is not happening.
ଏଇ ସିଆ, ରହ। ଏଇ, ତୁ କ'ଣ ଭାବୁଛୁ ତୋ ଧମକରେ ଆମେ ଡରିଯିବୁ ଆଉ ମୋ ସିଆର ବାହାଘର ହବନି?
ଆପଣ ଆରାମରେ କରନ୍ତୁ ନା ଆପଣଙ୍କର ଏ ନାତୁଣୀର ବାହାଘର, କିନ୍ତୁ ଏ ଘରେ ଆପଣଙ୍କ ନାତୁଣୀଙ୍କର ମିଷ୍ଟର ଅଗସ୍ତିଙ୍କ ସହିତ ବାହାଘର ଇମ୍ପସିବଲ୍। ମୁଁ ଜାଣିଛି ତୁ ତୋର ସେକେଣ୍ଡ ଚାଲ ଚଲେଇବୁ ରୁହି, ମୁଁ ରେଡି ଅଛି। Game on.
ହେଲେ ତୁ ଜାଣିନୁ ଏ ଗେମ୍ ଏବେ କୋଉ ମୋଡ଼ ନବ। ଏଥିରେ ତୁ ତୋର ସବୁ କିଛି ବାଜି ଲଗେଇବୁ ଚିକି।
ଲାଗୁଛି ଏବେ ହିଁ ସେଲିବ୍ରେସନ ଠିକ ସେ ହବ। ବାহ, କେତେ ବଢିଆ ଲାଗୁଛି। ସତ କଥା କହିବି, ଶୁଭ ଖବର ଶୁଣିଲା ପରେ ମିଠା ଖାଇବାର ମଜା କିଛି ଅଲଗା ଲାଗୁଛି।
ହଁ ଜେଜେବାପା, ତମେ ଏକଦମ ଠିକ କଥା କହିଛ। ଏଇ ସବୁ କଥା ଶୁଣିବା ପରେ ଏ ଜିଲାପିର ଟେଷ୍ଟ ପୁରା ଦି ଡବଲ ବଢି ଯାଇଛି।
ଇଏ ଆଚ୍ଛା ନିଧି, ଭାରି ଟେଷ୍ଟି ଲାଗୁଛି, ମୁଁ ଟିକେ ଟେଷ୍ଟ କରନ୍ତି।
ହାତ ମାରନା, ତୁ ଯଦି ହାତ ମାରିବୁ ଏ ଜିଲାପି ମିଠା ବଦଳରେ ପିତା ହେଇଯିବ। କୁଳାଙ୍ଗାର କୋଟିକାର, ଖାଲି ସବୁବେଳେ ଗାଣ୍ଡୁଏ ଖାଇବୁ ଆଉ ଗାଣ୍ଡୁଏ।
ମୋର ପୁରା ବିଶ୍ୱାସ ଅଛି ଚିକି, ତୁ ମୋ ରାମ ସହିତ କେବେ ବି ଭୁଲ ହବାକୁ ଦବୁନି।
ଆରେ କାମିନୀ, ତମେ ଏତେ ଖୁସିରେ ତଳକୁ ଆସିଥିଲ, ପୁଣି ଚୁପ୍ ହେଇଗଲ କ'ଣ ପାଇଁ? ଆରେ ଆସ, ତମ ନାତୁଣୀ ଯୋଉ ଏତେ ଭେରାଇଟି ଖାନା ଆଣିଛି ତାକୁ ଟେଷ୍ଟ କର। ଆସ ଆସ, ଆରେ ସ୍ୱାଦ ଦୁଇ ଗୁଣା ବଢ଼ିଯାଉଛି।
ଖାଦ୍ୟରେ ସ୍ୱାଦ ମତେ ସେତେବେଳେ ଲାଗିବ ଯେତେବେଳେ ଏ ଅଲକ୍ଷଣୀକୁ ମୁଁ ଘର ବାହାରେ ଦେଖିବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ନିଜକୁ ନିଜ କ'ଣ ଭାବୁଛୁ ତୁ? ହଁ, କ'ଣ ଭାବୁଛୁ ତୁ ନିଜକୁ ନିଜ?
ମୁଁ ଯାହା ସେଇଆ ହିଁ ଭାବୁଛି, ବଟ୍ ତୁ ସେଇଆ ନୁହେଁ ଯାହା ତୁ ନିଜେ ଭାବୁଛୁ। ତୁ ଗୋଟେ ମାମୁଲି ମଣିଷ, ଆଉ ତୁ ଯାହା କର୍ମ କରିଛୁ ତାର ଫଳ ତତେ ଏଇଠି ହିଁ ଭୋଗିବାକୁ ପଡ଼ିବ। ନା ତୁ ଫାଙ୍କି ପାରିବୁ, ନା ତୁ କୁଆଡ଼େ ଯାଇପାରିବୁ।
ଓକେ, ଏ ଗେମ୍ ତୁ ଷ୍ଟାର୍ଟ କରୁଛୁ ନା, ବଟ୍ ଓଭର ମୁଁ କରିବି।
ପ୍ରତି ଆରମ୍ଭର ଶେଷ ଅଛି, ଆଉ ପ୍ରତି ଶେଷ ନେଇ ଆସେ ଏକ ନୂଆ ଆରମ୍ଭ। ସେଇ ଆରମ୍ଭରେ ବି ତୁ ମତେ ତୋ ସାମ୍ନାରେ ପାଇବୁ,
ଆଉ ସେଇଠି ବି ମୁଁ ତତେ ମାଟିରେ ମିଶେଇ ଦେବି, କାହିଁକି ନା ଏ ରୋହିତ ଜିତିବା ପାଇଁ ଜନ୍ମ ନେଇଛି।
ସବୁ ପାପୀ ଆଉ ଅହଙ୍କାରୀ ମାନେ ଭାବି ନିଅନ୍ତି ଯେ ସେମାନେ ଅମର ଆଉ ଅଜୟ, ଯେମିତି ତୁ ଭାବି ନେଇଛୁ। ରାବଣ ବି ଦିନେ ଏମିତି ଅହଙ୍କାରରେ ବୁଡ଼ି ଯାଇଥିଲା, ତାପରେ ବି ସେ ହାରିଲା ନିଜ ରାଜ୍ୟରେ। ଆଉ ଦୁର୍ଯ୍ୟୋଧନ ସେ ଭାବିଥିଲା ଦ୍ରୌପଦୀ ଜଣେ ସାଧାରଣ ଅବଳା ନାରୀ, ତା ଆଗରେ ତାର ଔକାତ କ'ଣ? କିନ୍ତୁ ସିଏ ଏଇଆ ଜାଣିନଥିଲା ତାର ସେଇ ଭୁଲ ପାଇଁ ପୁରା କୌରବ ବଂଶ ଧ୍ୱଂସ ହେଇଯିବ। ଆଉ ସେଇ ମହାଭାରତରେ ସବୁ ଅହଙ୍କାରୀମାନଙ୍କର ଗର୍ବ ଭାଙ୍ଗିଥିଲା।
ହେଲେ ଆମ ଭିତରେ ଯୋଉ ଲଢ଼େଇ ହଉଛି ନା, ନା ଏଟା ମହାଭାରତ, ନା ତୁ ସେ ମହାଭାରତର ଦ୍ରୌପଦୀ। ଏ କାହାଣୀ ହଉଛି ମୋର ଆଉ ତୋର, ଯୋଉଠି ତୁ ମୋ ରାମକୁ ଛଡ଼େଇ ନେଇଯାଇଛୁ ଆଉ ମୁଁ ତାଙ୍କୁ ପାଇବା ପାଇଁ ସବୁ ସୀମା ଟପି ଯାଇପାରିବି। ଦରକାର ପଡ଼ିଲେ ମୁଁ ତାଙ୍କୁ ପାଇବା ପାଇଁ ଜୀବନ ଦେଇ ବି ପାରେ, ଆଉ ଦରକାର ପଡ଼ିଲେ ଜୀବନ ନେଇ ବି ପାରିବି।
ତୁ ଯୋଉ ଦିବା ସ୍ୱପ୍ନ ଦେଖୁଛୁ ନା, ସେ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ, ସତ କେବେ ବି ହେଇପାରିବନି।
ବଢ଼ିଆ ବଢ଼ିଆ, ମୋ ଘରେ ଠିଆ ହେଇକି ତୁ ମତେ ଧମକ ଦେବୁ, କ'ଣ ମୋର ସର୍ବନାଶ କରିବୁ? ଓ
ହଁ, ମୁଁ କରିବି।
ଯଦି ମୁଁ ତମ ହାତରେ ତମ ଚିକିକି ମାରିପାରିଲି, ତାହେଲେ ମତେ ତମ ହାତରେ ତମ ଅନୁଜଙ୍କୁ ମାରିବା ପାଇଁ ବି ବେଶୀ ସମୟ ଲାଗିବନି ନା?
କେବଳ ଗୋଟେ ଥର ନୁହଁ, ଯେତେ ଥର ତୁ ମୋର ରାସ୍ତାରେ ଆସିବୁ ସେତେ ଥର ମୁଁ ତୋର ସର୍ବନାଶ କରିବି। କଣ ସେତେବେଳୁ ମୋ ରାମ, ମୋ ଘର, ମୋ ପରିବାର କହୁଛୁ? ନା ଏ ଘର ତୋର କେବେ ଥିଲା ନା କେବେ ହବ। ତୋ ଆଗରୁ ଏ ଘର ଚିକିର ଥିଲା, ଆଉ ତା ଆଗରୁ ତୋ ଆଈଙ୍କର ଥିଲା, ଆଉ ତା ଆଗରୁ ତାଙ୍କ ଶାଶୁଙ୍କର ଥିଲା, ଆଉ ତା ଆଗରୁ ବି ଆଉ କାହାର ଥିବ। ଏ ଘର କେବେ ବଦଳିବନି, କିନ୍ତୁ ଏ ଘରର ମାଲିକାଣୀ ସବୁବେଳେ ବଦଳୁଥିବେ।
କଥାକୁ ଯେତେ ଜଲ୍ଦି ହବ ତୁ ବୁଝି ନବୁ, ତୋ ପାଇଁ ସେତେ ଭଲ ହବ, ନହେଲେ।
How dare you to talk to me like this? ତୁ କ'ଣ ଭାବିଛୁ ନିଜକୁ? ହଁ, ତୁ ଚିକି ବୋଲି ମୁଁ ତତେ ଡରିଯିବି? ଏ ଶୁଣ, ତୁ ନା ମୋର କିଛି ବି କରିପାରିବୁନି ଚିକି। ଅଲରେଡି ମୁଁ ତତେ ଥରେ ମାରି ସାରିଛି, ଆଉ ଦରକାର ପଡ଼ିଲେ ପୁଣି ଥରେ ତତେ ମାରିବାକୁ ମତେ ବେଶୀ ସମୟ ଲାଗିବନି।
ତା ମାନେ ତୁ ଚିକିକୁ ମାରିଥିଲୁ। Thank you so much confess କରିଥିବାରୁ। ହେଲେ ଏତେ ବଡ଼ ପାପ କରିସାରିବା ପରେ ବି ତୁ ଏ ଘରେ ମୋ ସାମ୍ନାରେ ଠିଆ ହେଇକି କଥା ହଉଛୁ। ତତେ ତ ଏବେ ଜେଲରେ ରହିବା କଥା।
Mind your language, bloody. ଯଦି ଥରେ ମୋ ମୁଣ୍ଡଟା ସଟକି ଗଲା ନା, ତାହେଲେ ତତେ ଘରେ କ'ଣ, ଇଣ୍ଡିଆରେ ବି ରଖେଇଦେବିନି, ଆସିଧା ଆମେରିକା ପଠେଇଦେବି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ଆଗ ଡିସାଇଡ୍ କର, ମୋ ଘର କୋଉଠି, ଇଣ୍ଡିଆରେ ନା ଆମେରିକାରେ? ତୁ କ'ଣ ଡିସାଇଡ୍ କରିବୁ? ତୁ ତ ଏଯାଏଁ ବି କ୍ଲିୟର ନୁହଁ ଯେ ମୁଁ ଚିକି ନା ଦୁର୍ଗା।
ମୁଁ ସିଓର, ମୁଁ ତ ସିଓର ଯେ ତୁ ହିଁ ଚିକି। ଇନଫ୍ୟାକ୍ଟ 100% ନୁହଁ, 1000% ସିଓର ଯେ ତୁ ଦୁର୍ଗା ନୁହଁ, ଚିକି। କିନ୍ତୁ ତୁ ମନେ ରଖ ଚିକି, ତୁ 100 ଜନ୍ମ ନେଲେ ବି ମୋର କିଛି ବି କରିପାରିବୁନି। ହସ ଲାଗୁଛି ନା? ହସ୍, ନାଇଁ ତୁ ହସ୍, କିନ୍ତୁ 24 ଘଣ୍ଟା, 24 ଘଣ୍ଟା ଭିତରେ ତତେ ମୁଁ ତୋ ଜାଗା ଦେଖେଇଦେବି। ମୁଁ ନା ତତେ ତୋ ଅକାତ ଦେଖେଇଦେବି।
24 ଘଣ୍ଟା ଭିତରେ ତୋ ପାପର ଶେଷ ହବ। ତୁ କରିଥିବା ଭୁଲ ପାଇଁ ତତେ ଦଣ୍ଡ ମିଳିବ। ମୁଁ ତତେ ସମସ୍ତଙ୍କ ଆଗରେ ଏକ୍ସପୋଜ କରିବି। ପୁରା ପ୍ରମାଣ ସହ ସମସ୍ତଙ୍କ ସାମ୍ନାରେ ମୁଁ କହିବି ତୁ ହିଁ ଚିକିର ଖୁନି। And your countdown begins now.
ତୁ କ'ଣ ଭାବୁଛୁ ଚିକି? ହଁ, ତୁ ନିଜକୁ କ'ଣ ଟିକେ ଚେଞ୍ଜ କରିଦେଲୁ ବୋଲି ସବୁ କିଛି ଚେଞ୍ଜ ହେଇଯିବ? ତୁ କାଲି ବି ବୋକି ଥିଲୁ ଆଉ ଆଜି ବି ବୋକି ହିଁ ଅଛୁ। ଆଉ ଏଇ କଥା ନା ଚିକି, ତୁ ଏବେ ସାଙ୍ଗେ ସାଙ୍ଗେ ପ୍ରୁଫ କରିଦେଲୁ। ତୁ ତ ନିଜେ ନିଜର ପର୍ଦ୍ଦାଫାଶ କରିଦେଲୁ ନିଜକୁ ଚିକି ମାନିକି। ଆଉ ଯଦି ତୁ ଚିକି ନୁହେଁ, ତାହେଲେ ତୁ କେମିତି ଜାଣିଲୁ ଯେ ମୁଁ ଚିକିକି ମାରିଛି ବୋଲି? ନାଇଁ, ତୁ ଏବେ କ'ଣ କହିଲୁ? ତୁ ମତେ ଏକ୍ସପୋଜ କରିବୁ ମୁଁ ଚିକିକି ମାରିଛି ବୋଲି? ଏଇଆ ତ ତାର ମୁଁ ମର୍ଡର କରିଛି। ହେଲେ ଚିକି ତ ବଞ୍ଚିଛି, ମୋ ସାମ୍ନାରେ ଠିଆ ହେଇଛି। ତୁ ତୋ ମୃତ୍ୟୁର ଦୋଷ ମୋ ଉପରେ କେମିତି ଦବୁ? ନାଇଁ କହ ମତେ। ଆଉ ତୁ କେମିତି ସମସ୍ତଙ୍କୁ କହିବୁ ଯେ ମୁଁ ଚିକିକି ମର୍ଡର କରିଛି ବୋଲି?
ତୁ ମତେ ବୋକା ବନେଇବା ଆଗରୁ ନିଜେ ବୋକା ବନି ଯାଇଛୁ। ତୋ ନିଜ ମୁହଁରେ ତୁ ମତେ ପଚାରୁଛୁ ତୁ କେମିତି ଜାଣିଲୁ ମୁଁ ଚିକିକୁ ମାରିଛି ବୋଲି? I Hope ତୁ ୟାର ମାନେ କ'ଣ ଜାଣିଥିବୁ।
ୟାର ମାନେ ହେଲା ତୁ ଆକ୍ସେପ୍ଟ କରିନେଲୁ ଯେ ତୁ ହିଁ ଚିକିକୁ ମାରିଛୁ। ମୁଁ ତ ଅନ୍ଧାରରେ ବାଡ଼ି ବୁଲଉଥିଲି, କମନ ସେନ୍ସ ୟୁଜ୍ କରୁଥିଲି, ବଟ୍ ତୋର ଏ ଆଟିଟ୍ୟୁଡ୍ ନା ସବୁ ରାଜ ଖୋଲିଦେଲା। And remember one thing, Chiki stupid ନଥିଲା। ଚିକି ହୃଦୟରୁ ବହୁତ ଭଲ ଥିଲା, ସମସ୍ତଙ୍କୁ ଭଲ ପାଇବା ବାଣ୍ଟୁଥିଲା। କିନ୍ତୁ ତୋର ଛଳନାକୁ ସେ ବୁଝିପାରିଲାନି। ସେ ତା ସହିତ ଭୁଲ ହେବାକୁ ପ୍ରଶ୍ରୟ ଦେଉଥିଲା। କିନ୍ତୁ ମୁଁ ହେଉଛି ଦୁର୍ଗା, ଦୁର୍ଗା ରାଇଚାନ୍ଦ। ଏ ନାଁର ଅର୍ଥ କ'ଣ ଜାଣିଛୁ? ଦେବୀ ମାଙ୍କ ଶକ୍ତିର ରୂପ। ନା ମୁଁ ମୋ ସହିତ ଭୁଲ ହେବାକୁ ଦେବି ନା ଆଉ କାହା ସହିତ। ଯଦି ଏ ଯୁଗରେ ମହିଷାସୁରଙ୍କର ବି ରୂପ ବଦଳି ଯାଇଛି, ତାହେଲେ ମା କାଳୀଙ୍କର ବି ରୂପ ବଦଳି ଯାଇଛି। ଯୁଗ ବଦଳି ଯାଇପାରେ, କିନ୍ତୁ ଗୋଟେ କଥା କେବେ ବି ବଦଳିବନି, ବିଜୟ ସବୁବେଳେ ସତ୍ୟର ହେଇଥାଏ। ସବୁ ଯୁଗରେ ସତ୍ୟ ଅସତ୍ୟକୁ ପରାଜୟ କରି ବିଜୟ ଲାଭ କରେ, ଆଉ ଏ ଯୁଗରେ ବି ସତ୍ୟର ହିଁ ଜୟ ହେବ।
ଯଦି କଥା ଯୁଗର ଉଠୁଛି, ତାହେଲେ ତୁ ଏଇଟା ବି ମନେ ରଖ ଚିକି, ଏଇଟା କଳି ଯୁଗ, ଆଉ କଳି ଯୁଗରେ ଅସତ୍ୟ ଉପରେ ସତ୍ୟ କେବେ ଜୟ କରି ହିଁ ପାରିବନି। କାହିଁକି ନା ଏଠି ସତଟା ସମସ୍ତଙ୍କ ନଜରରେ ଭିନ୍ନ ଭିନ୍ନ। ଆଉ ଏଇଟା ଜମା ବି ଜରୁରୀ ନୁହେଁ ଯେ ଯୋଉଟା ତୋ ପାଇଁ ଠିକ ସେଟା ମୋ ପାଇଁ ବି ଠିକ ହବ। ଏନିୱେଜ, କାଉଣ୍ଟଡାଉନ ମୋର ନୁହଁ, ତୋର ଷ୍ଟାର୍ଟ ହେଇଗଲା। ତୁ ଚିକି ହ କି ଦୁର୍ଗା ହ, ମୋର ଜାଣିବା କିଛି ଦରକାର ନାହିଁ କି ପ୍ରୁଭ୍ କରିବାର କିଛି ଆବଶ୍ୟକତା ବି ନାହିଁ। କାହିଁକି ନା ମୁଁ ତତେ ଏବେ ଶେଷ କରିବାକୁ ଯାଉଛି। ତତେ ମୁଁ 24 ଘଣ୍ଟା ଭିତରେ ଏ ଦୁନିଆରୁ ହଟେଇ ଦେବି। ଟାଇମ୍ ନୋଟ୍ କରିଦେ, ଆରାଉଣ୍ଡ 24 ଆୱାର୍ସ। ଯେତେ ମନ ଖୁସିରେ ଜିଇଁବା କଥା ଜିଇନେ, ଆଉ ତାପରେ ତୁ ଏ ଦୁନିଆରେ ନଥିବୁ। ତୋ କାଉଣ୍ଟଡାଉନ ଏବେଠୁ ଷ୍ଟାର୍ଟ ହେଇଗଲା, ସୋ ଓଲଟା ଗଣିବା ଆରମ୍ଭ କରିଦେ।
ହେଲେ ତୁ ଜମା ଓଲଟା ଗଣିବୁନି, ସିଧା ଗଣିବୁ, ନହେଲେ ତୋ ମୁଣ୍ଡଟା ଫାଟିଯିବ। କାଲି ହେଉଛି ମା ଲକ୍ଷ୍ମୀଙ୍କର ଦିନ। କାଲି ତୋ ପାଖରେ ଗୋଟେ ହିଁ ଚାନ୍ସ ଅଛି ଆକ୍ସେପ୍ଟ କରିବା ପାଇଁ ଯେ ତୁ ହିଁ ଚିକିକୁ ମାରିଛୁ। ମନେ ରଖ, ଦେବୀ ମାଙ୍କର କାଲିର ଦିନ ତୋ ପାଇଁ ବହୁତ ଭୟଙ୍କର ହେବ।
ଚିକି,
ଯଦି ତତେ ଏତେ ଚିକି ଡାକିବାର ସୌକ ଅଛି ନା, ତାହେଲେ ତୁ ମତେ ଚିକି ଅଗସ୍ତି ଡାକ। ଚିକି ରାମ ଅଗସ୍ତି।
ଦୁର୍ଗା!
ଦେଖିଲୁ ନା, ତୁ ପୁରା କନଫ୍ୟୁଜ ହେଇଗଲୁ। ତୋ ମୁଣ୍ଡ ଖରାପ ହେଇଯାଉଛି ନା? ତୁ ମେଣ୍ଟାଲି ଅନଷ୍ଟେବଲ ଅଛୁ ନା? ସେଇଟା ମୋ ରେସ୍ପନ୍ସିବିଲିଟି ନୁହଁ, ତୋର ରେସ୍ପନ୍ସିବିଲିଟି। ତୁ ତୋ ନିଜ ଗୋଡ଼ରେ କୁରାଢ଼ି ମାରିଛୁ। କୁରାଢ଼ି ମାରିଛୁ ଯେତେବେଳେ କଟିବ ତ ନିଶ୍ଚୟ। 24 ଘଣ୍ଟା, 24 ଘଣ୍ଟା ମନେ ରଖିଥା, କାଲି ଏତେବେଳକୁ ତୋର ସବୁ କିଛି ଶେଷ ହେଇଯାଇଥିବ।
ତୁ ମୋ କଲ୍ ରିସିଭ୍ କରୁଛୁ ନା ମତେ କଲ୍ କରୁଛୁ? କ'ଣ ହେଇଛି? ତୁ ଆସିଲୁ ଆମ ସହିତ ବ। ତୁ ଅଗସ୍ତି ହାଉସକୁ ଯାଇଥିଲୁ, ସେଠି କ'ଣ ହେଲା? ମା ହିସାବରେ ମୋର ଜାଣିବା ଦରକାର ନା ନାହିଁ?
ମମ୍, ତମର ସବୁ ଜାଣିବାର ଅଧିକାର ଅଛି, ହେଲେ କାଲି ଯାଏଁ ଯାହା ସବୁ ମୁଁ ଜାଣିଛି ସେସବୁ ମୋ ଆଖି ସାମ୍ନାକୁ ଆସିଲା ପରେ ଯେମିତି ମୋ ପାଦ ତଳୁ ମାଟି ଖସି ଯାଉଛି। ମମ୍, ମୋ ଇଂଲିଶ ମିଡ଼ିୟମ କେବେ ବି ଭୁଲ ନଥିଲେ। ଯେଉଁ ଭୁଲ ପାଇଁ ମୁଁ ତାଙ୍କୁ ଦଣ୍ଡ ଦଉଛି ସେ ଭୁଲ ସେ କେବେ ବି କରିନାହାନ୍ତି। ସେ ରୁହି ଇଂଲିଶ ମିଡ଼ିୟମକୁ ମଜବୁର କରିଦେଇଥିଲା ମୋତେ ପାହାଡ଼ ତଳୁ ଠେଲିଦେବା ପାଇଁ।
ମାନେ ତୁ କ'ଣ କହୁଛୁ ମତେ ଟିକେ ଖୋଲିକି କହିବୁ କି?